ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଅଧୀନ ସାନଟମେରା ସରକାରୀ ଉଚ୍ଚ ବିଦ୍ୟାଳୟ ହଷ୍ଟେଲରେ ବଡ଼ ଅବ୍ୟବସ୍ଥା। ଖାଦ୍ୟ ଖରାପ, ଗହଳି ଓ ଦିଦିଙ୍କ ଦବଙ୍ଗଗିରିରେ ଅତିଷ୍ଠ ହୋଇ ହଷ୍ଟେଲ ଛାଡ଼ିଲେ 180 ଜଣ ଅନ୍ତେବାସୀ। ବହିବସ୍ତା ଧରି ପ୍ରାୟ 20 କିଲୋମିଟର ପାଦରେ ଚାଲି ଝରୀଗାଁ ଆଡ଼କୁ ଆସୁଥିବା ବେଳେ ସେମାନଙ୍କୁ ଅଟକାଇଲା ପ୍ରଶାସନ। ତେବେ ସରକାରୀ ହଷ୍ଟେଲର ଏଭଳି ଅବସ୍ଥା ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ତେବେ ପ୍ରଶାସନିକ ତଦନ୍ତ ପରେ ଦୋଷୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତା ଉପରେ ସମସ୍ତଙ୍କ ନଜର। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଖେଳିବା ସାମଗ୍ରୀ ମାଗିଲେ ତ ସେ ଦେଉନାହିଁ, ଉଲ୍ଟା ଆମକୁ ଗାଳି କରୁଛି, ତୁମ ବଲ୍ ଆଣିକି କି ତୁମେ ଆଣିକି ଖେଳ ନିଜେ। ଆଉ ସପ୍ତାହ କଣ ମୁଁ ଗୋଟିଏ ଲେଖା ଦେଉଥିବି ନା କଣ ବୋଲି କହୁଛି। ବଲ୍ ତ ସରକାର ଦେଉଛି, ଆଉ ମ୍ୟାମ୍ କହୁଥିବେ ଯେ ମୁଁ ସବୁ କିଣିକି ଦେଉଛି, ସ୍ମାର୍ଟ ବୋର୍ଡ ବି ମୁଁ କିଣିଛି, ମୋ ନିଜ ହାତରୁ ଖର୍ଚ୍ଚ କରିଛି ବୋଲି କହୁଥିଲା ରାଧାଲକ୍ଷ୍ମୀ ମହାରଣା। ଆମ ଦୁଃଖ ସୁଖ ତ କିଏ ବୁଝିବା ଲୋକ ନାହାନ୍ତି, ଡବଲ ନାହିଁ, କିଏ ନାହିଁ। ହଷ୍ଟେଲରେ ତ ଯେତେ ଥିଲେ ସମସ୍ତେ ଘରକୁ ଯାଉଛନ୍ତି ହଷ୍ଟେଲ ଛାଡ଼ିକି।
ତାଙ୍କର ମୁଖ୍ୟ ଦାବି ହେଉଛି ହଷ୍ଟେଲ ତିଆରି ହେଇପାରୁନି, ତାଙ୍କୁ ରୁମ୍ ଦିଆ ହେଇନି। ସେଇଥିପାଇଁ ମତେ ସେମାନେ କହୁଛନ୍ତି ଯେ ଆପଣ ହଷ୍ଟେଲ ରୁମ୍ ଦେଲେ ଆମେ ଘର ହଷ୍ଟେଲକୁ ଫେରିବୁ, ନହେଲେ ଫେରିବୁନୁ। ଏସବୁ ମିଥ୍ୟା କଥା, କାରଣ ତା ସହିତ ଯୋଡି ଦଉଛନ୍ତି ସେମାନେ, ଏଇଟା କହିବା ସହିତ ଏଇଟା ବି ଯୋଡି ଦଉଛନ୍ତି। ସେତେବେଳେ ସବୁ ହେଇଥିଲା ପ୍ରରୋଚନା, ସବୁ ସମାଧାନ ହେଇଯାଇଥିଲା, କିଛି ଅସୁବିଧା ନଥିଲା। କିନ୍ତୁ ବର୍ତ୍ତମାନ ହଷ୍ଟେଲ ରୁମ୍ ପାଇଁ ସେ ଦାବି କରୁଛନ୍ତି, ଯୋଉଟା ଆମେ ଲାଗିଛୁ ଦେବା ପାଇଁ। ଗୋଟେ ଗୋଦାବରୀ ଆସିଛି ଦେବା ପାଇଁ, ତାପରେ ହଷ୍ଟେଲ ରୁମ୍ ବି ଉପର ଅଫିସରଙ୍କୁ ଇଏ ହେଇଯିବ, ଅଫିସର ମାନେ ବି ଅବଗତ ଅଛନ୍ତି, କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ ଯୋଉ ସବୁ କଥା କହୁଛନ୍ତି ସେଟା ସବୁ ମିଥ୍ୟା କଥା। ହଁ, ସବୁ ଅଛି, ଦିଆ ହଉଛି। ଶୁଣନ୍ତୁ, ହଁ, ଖେଳିବାକୁ ଦିଆ ହୁଏ। ଚାଲନ୍ତୁ ଦେଖିବେ, ବହୁତ ଭଙ୍ଗା ଅବସ୍ଥାରେ ପଡିଛି। ଆମେ ସମସ୍ତଙ୍କୁ ଦେଇଛୁ, ସେମାନେ ଏଇଟା ମିଥ୍ୟା କଥା କହୁଛନ୍ତି। ସବୁ ଦିଆ ହଉଛି, ଖେଳ ଇସ୍ୟୁ ରେଜିଷ୍ଟର ମଧ୍ୟ ଅଛି, ସବୁ ଦିଆ ହଉଛି।
ମୁଁ ଡବ୍ଲ୍ୟୁ ଝରିଗାଁ କହୁଥିଲି, ମୋ ନାଁ ଅମିତ କୁମାର ନାୟକ। ଦେଖନ୍ତୁ, ଯାହା ବି ଅଭିଯୋଗ ହେଉଛି ଆମେ ତାହା ଉପରେ ଏନକ୍ୱାରି କରିବୁ। ଯିଏ ଦୋଷୀ ଅଛି ତାକୁ ଠିକ୍ ମାନେ ଏନକ୍ୱାରି ରିପୋର୍ଟଟା ଆମେ ଉପର ଅଫିସରଙ୍କୁ ଜଣେଇବୁ। ପୂର୍ବ କଥା ଜାଣିନି, ମୁଁ ତ ଏବେ ନୂଆରେ ଆସିଛି। ଯାହା ବି ଏନକ୍ୱାରି ଅଛି ମୁଁ ଜଣେଇଦେବି ଉପର ଅଫିସର।
ବରାବର ମଧୁ ମାଝୀ ମୋର ନା। ଯୋଉ ସ୍କୁଲରୁ ପିଲା ସବୁ ବାହାରିକିନା ଗଲେ 180ଟା ପିଲା। ବାରମ୍ବାର ଦାବି କରି ଆସିଥିଲେ, ମାଷ୍ଟର ମାନେ ବି ଦାବି କରିଥିଲେ କି ଗାଁ ବାଲାକେ ଜଣାଉଥିଲେ, ସବୁ ଅବସ୍ଥା ଅବ୍ୟବସ୍ଥା ଅଛି, ଯୋଉ ପିଲାମାନେ ଶୋଇବା ରୁମ୍ ମାନେ ଭଲ ନାହିଁ, ସବୁ ପାଣି ଗଳୁଛି। ଏବେ ବାଉଣ୍ଡ୍ରି ୱାଲ୍ ହେଇଛି, ବାଉଣ୍ଡ୍ରି ୱାଲ୍ ବି ସବୁ ଭାଙ୍ଗି ଚୁଟି ଯାଇଛି, 2 ବର୍ଷ ହେଇକରି ଏସବୁ ପଡ଼ିଛି, କୌଣସି ସୁବିଧା ନାହିଁ, ପାଣି ସୁବିଧା ଏବେ ନାହିଁ। ସେଟା ପାଇଁ ଆହୁରି ଗୋଟେ କଥା କହିଲେ ପିଲାମାନେ, ନାଇଁ ଖାଦ୍ୟରେ ବି ଭଲ ନାହିଁ, ଖାଦ୍ୟରେ ବି ପୋକ ଜୋକ ପଡୁଛି, ପୋକ ଜୋକ ଥିବା ଖାଦ୍ୟ ମାନେ ଦଉଛନ୍ତି ବୋଲିକିନା ତାଙ୍କେ ପିଲାମାନେ କହିଲେ। ଆଉ ଏବେ ବି ବର୍ତ୍ତମାନ ମୁଇଁ ପଚାରିଲି, ପଚାରିଲାରୁ କଣ ହେଇଛି ବାବୁ ଅସୁବିଧା ବୋଲିଲା କି ନାଇଁ, ଆମକୁ ରହିବା ପାଇଁ ସୁବିଧା ନାହିଁ, ଟଏଲେଟ୍ ନାହିଁ କି ଶୋଇବା ରୁମ୍ ବି ଭଲ ନାହିଁ, ସବୁ ପାଣି ଗଲିକିନା ଅବସ୍ଥାରେ ଅଛି, ସେଟା ପାଇଁ ଆମେ ରୁମଟା ସ୍କୁଲ ଛାଡୁଛୁ ବୋଲିକିନା ପିଲାମାନେ ସବୁ କହିଲେ। ଆଉ
ମୋର ନାଁ ହେଉଛି ନୂଆଖର ବତ୍ରା, ମୋର ଇଚ୍ଛାପୁର ମୋର ଘର। ଏବେ ମୁଇଁ ବର୍ତ୍ତମାନ ଦାୟିତ୍ୱରେ ଅଛି ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଅଧିକାର ମଞ୍ଚର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ମୁଁ କାଲି ଗତ ଦିନ, କାଲି ହେଉଛି ବୁଧବାର, ଗତ ଦିନ ମୋର ସାଙ୍ଗର ପିଲା ଜଣେ ସେ ହଷ୍ଟେଲରେ ଅଛି। ତେଣୁ ଆମ ସାଙ୍ଗ ଲୋକ, ମୁଁ ଟେମରା ଟିକେ ଯାଉଛି, କହୁ ଠିକ ଅଛି ଭାଇ, ମୋର ପିଲାକୁ ଦେଖା କରି ଆସ ବୋଲି କହିଲେ। କହିବାରୁ ମୁଁ କାଲି ହଷ୍ଟେଲକୁ ଗଲି। ହଷ୍ଟେଲରୁ ଯିବାକୁ ହେଡ଼ମାଷ୍ଟର କହିଲେ, ନା ତମର ପିଲାମାନେ ବାଙ୍ଗ ପାଙ୍ଗ କହୁଛି ଭାଇ, ଟିକେ ଧକ୍କା ଧୁକି ଦେଇକରି ଯାଅ। ଏମିତି କହିବୁ ଭିତରେ ବାହାରେ ଓନ୍ଲି ସବୁ ଏରିଆ ଭିତରେ ପଶିଲି। ଯେମିତି ହଷ୍ଟେଲରେ ଏମିତି କାଥରନା ଅଛି, ବାଥରୁମରେ ବି ସଫା ନାହିଁ, କି ସେ ହଷ୍ଟେଲ ତାର ପଢ଼ାପଢ଼ି ରୁମ୍ ବି ସଫା ନାହିଁ, କି ତାର ଭିତରେ ଶୋଇବା ବେଡରୁମ୍ ବି ସଫା ନାହିଁ, ଉପରେ ବି ପାଣି ଝରୁଛି, ବହୁତ ଅସୁବିଧା ଅଛି। ଦେଖିଲି, ପଳେଇ ଆଇଲି। ତାପରେ ଆଜି ବି ଗୋଟେ କାମ ଥିଲା, ଜବାଗୁଡ଼ାରେ ଯାଇଥିଲି। ଜବାଗୁଡ଼ାରେ ଯାଇକରି ସେ ବାଟରେ ବସିକି ଗୋଟେ ଦୋକାନରେ ତେଲ ପକଉଥିଲି, ଆଉ ସେ ଆଡ଼ରୁ ପିଲାମାନେ ସବୁ ପଳେଇ ଆଇଲେ। କ'ଣ ପାଇଁ ଓହ୍ଲେଇଲିକିରି ପଳେଇ ଆଇଲେ? ବାଟରେ ମୁଇଁ ଅଟକେଇଲି, ଏ ବାବୁ କୁଆଡ଼େ ଯାଉଛ? ନାଇଁ ନାଇଁ, ଆମେ ରହିବୁ ନାହିଁ, ଆମକୁ ଖାନା ପିନା ଭଲ ଦଉନାହିଁ ବୋଲି। କ'ଣ ଅସୁବିଧା ହେଲା କି ବାବୁ କହିବାରୁ ଆଙ୍କେ କହିଲେ, ନାଇଁ ଭାତରେ ପୋକ ଲାଗୁଛି, ଡାଲି ଭଲରେ ସିଝୁନାହିଁ, କି ଆମକୁ ମାଷ୍ଟର ପଢ଼ାପଢ଼ି ଠିକ କରୁନାହିଁ, କି ମାଷ୍ଟର ଏଠି ରହୁନାହିଁ, ଏମିତି ଏମିତି ଅନେକ ଗୁଡ଼ା କଥା କହିଲେ ଆଜ୍ଞା। ତେଣୁକରି ଭାତ ଶାଗ ଯୋଉ ପକୁଛନ୍ତି, ସେଠି ପୋକ କୀଡ଼ା ବହୁତ ବିଭିନ୍ନ ଜିନିଷ ସେ ଭାତ ଉପରେ ରହୁଛନ୍ତି। ପୁଣି ଏମାନେ କେମିତି ଗାଈ ବୁଲି ପରା ଆମେ ଖାଇବୁ, ଆମେ ରହିପାରିବୁ ନାହିଁ ବୋଲିକରି ଯାର ଘରକୁ ସେ ପଳଉଛନ୍ତି। ଏଇଟା ଯେବେ ଡିସାଇଡ୍ ହେବ ତେବେ ଆମେ ଆସିବୁ ବୋଲିକରି ତାଙ୍କେ କହିଲେ। ତାପରେ କେତେ ସମୟ ଗଲାକୁ ମାଷ୍ଟର ମଧ୍ୟ ଆଇଲା, ହେଡ଼ମାଷ୍ଟର। ନାଇଁ ଭାଇ, ଟିକେ ମନା କର, ଏମାନେ ପଳଉଛନ୍ତି, ମୁଁ ନଥିଲି ତ ବୋଲି କହିଲେ। ତେଣୁ ଆମେ ଜାଣିଛୁ ଆଗରୁ ଯେ ହେଡ଼ମାଷ୍ଟର ଅଛନ୍ତି, ତାଙ୍କର ଲେଡ଼ିଜ ତାଙ୍କେ ଅଛନ୍ତି, ତାର ଅଣ୍ଡରା ଯୋଉ ଶାସନ କରୁଛି ସ୍କୁଲ। ତୁରନ୍ତ ହେଡ଼ମାଷ୍ଟରକୁ ସେଠି କଢ଼ାଯାଉ।